Welcome my YouTube viewer. ଆଜି ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି, ଯେଉଁଟା Indian Council Agriculture Research central government ତରଫରୁ ଜବ୍ ଆସିଛି। ଏଥିରେ ବହୁତ ସାରା ଭ୍ୟାକେନ୍ସି ଆସିଛି। ଯେମିତିକି ଆପଣଙ୍କର ଯଦି ମାଟ୍ରିକ ପାସ୍ ଆଉଟ୍ ହେଇଛନ୍ତି, ତା ଦେହରେ ବି ଆପଣ ଏଲିଜିବୁଲ୍ ହେଇପାରୁଛନ୍ତି। ଆଉ ଆ ଦେହରେ କ'ଣ କ୍ରାଇଟେରିଆ ରହିଛି, ଏଜ୍ କ୍ରାଇଟେରିଆ କ'ଣ ରହିଛି, ଆଉ କେଉଁମାନେ ଆପ୍ଲାଏ କରିପାରିବେ, ଆଉ ତା'ର ସାଲାରୀ ସ୍ଲିପ୍ କେତେ ରହୁଛି ସାଲାରୀ, ଆଉ ତା'ର କେଉଁଠି କେଉଁଠି ଏକ୍ଜାମ୍ ହେବ, ଆଉ କ'ଣ କ'ଣ କଣ୍ଡିସନ୍ ଅଛି ପକାଇବା ପାଇଁ ହେଲେ ଆପଣ ପକାଇ ପାରିବେ, ଏଲିଜିବୁଲ୍ ହେଇପାରିବେ, ଆଉ ସିଲାବସ୍ କ'ଣ, ଏ ବିଷୟରେ ସବୁ ଡିସ୍କସନ୍ କରିବା। ଏଇଟା ମୁଁ କହିଦେଉଛି, ଏଇଟା ଇଣ୍ଡିଆନ୍ କାଉନସିଲିଂ ଏଗ୍ରିକଲଚର ରିସର୍ଚ୍ଚ ଡିପାର୍ଟମେଣ୍ଟରୁ ଆସିଛି। ସେଇଟା ପିଓରଲି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ। ଯଦି ଆପଣଙ୍କର ଜବ୍ ହେଉଛି, ପିଓରଲି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ହେବ, କୌଣସି ପବ୍ଲିକ୍ ସେକ୍ଟର ଏଇଟା ନୁହେଁ। ଆଉ ଏଇଟା ଏଇ ଯେଉଁ ଜବ୍ଟା ଯେଉଁ ଆସିଛି, ଆ ପାଇଁ ଟେକ୍ନିସିଆନ୍ ପୋଷ୍ଟ ଆପଣଙ୍କର ରହିବ, ଟେକ୍ନିସିଆନ୍ ପୋଷ୍ଟ ରହିବ, TA1 post ରହିବ। ଆପଣ ଏଇଟା ଦେଖନ୍ତୁ, ଏଇଟା ବାହାରିଥିଲା 18/12/2021ରେ ଏଇଟା ବାହାରିଥିଲା। ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ରେ। ଆମର ଫାଷ୍ଟ 18 ଡିସେମ୍ବର 2021ରେ ଷ୍ଟାର୍ଟ ହେଇଯାଇଛି ଫର୍ମ ଆପ୍ଲାଏ କରିବାର। ଆଉ ଲାଷ୍ଟ ଡେଟ୍ ଆର ଅଛି ଆପ୍ଲିକେସନ୍ ଭରିବାର 10 ଜାନୁଆରୀ 2022। ଆଉ ଲାଷ୍ଟ ଡେଟ୍ ପେମେଣ୍ଟ, ଯେଉଁଟା ଆପଣ ଯେଉଁ ପେମେଣ୍ଟ କରିବେ, ସେ ପେମେଣ୍ଟଟା ବି 10 ତାରିଖ ଭିତରେ ଆପଣ କରିଦେବାର ଅଛି। ଆଉ ଏକ୍ଜାମ୍ ଯେଉଁ ଡେଟ୍ ଦେଇଦେଇଛି, CBT exam ଯେଉଁ ଡେଟ୍ଟା ହେବ, ସେଇଟା 25 ଜାନୁଆରୀରୁ 5 ଫେବୃଆରୀ ମଧ୍ୟରେ ହେବ। ଏଇ ଯେଉଁ 25ରୁ 5 ଫେବୃଆରୀ ଭିତରେ ଏକ୍ଜାମ୍ଟା କମ୍ପଲସରି ହେବ। ଏଇଟା କୌଣସି ଆର ଟେଣ୍ଟେଟିଭ୍ ଡେଟ୍ ଲେଖିନି, ଫିକ୍ସ ଆପଣ କରିନିଅନ୍ତୁ, 25 ଜାନୁଆରୀ 5 ଫେବୃଆରୀ ଭିତରେ ଆପଣ ଏକ୍ଜାମ୍ଟା ହିଁ ଅଛି। ଆଉ ଏଇଟା ସିଫ୍ଟ ୱାଇଜ୍ ଏକ୍ଜାମ୍ ହେବ। ଆର ମାନେ ଫାଷ୍ଟ ଦିନକୁ ତିନିଟା ସିଫ୍ଟ ରଖିପାରେ କି ଦୁଇଟା ସିଫ୍ଟ ରଖିପାରେ, ଏମିତି ସେ ଏକ୍ଜାମ୍ କରିବ। କେତେ 25ରୁ 5, 10 ଦିନ ଏକ୍ଜାମ୍ ଆପଣଙ୍କର କଣ୍ଟିନ୍ୟୁ ରହିବ। ଆପଣ ଯେଉଁ ସିଫ୍ଟରେ ପଡ଼ିବ, ଏଇଟା ଏକ୍ଜାମ୍ ଦେବେ, ସିଫ୍ଟ ୱାଇଜ୍ ଏକ୍ଜାମ୍ ହେବ। ଆଉ ଏଇଟା ଆପଣ ପକାଇଦେବେ ଫର୍ମଟା 10 ଜାନୁଆରୀ ଭିତରେ। ଆପଣ ଲାଷ୍ଟ ଡେଟ୍କୁ ରଖିବେନି, କାହିଁକିନା ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଏକ୍ଜାମ୍, ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି ତ ଏକ୍ଜାମ୍ଟା ହେବ, ତ ବହୁତ ପିଲା ଆପ୍ଲାଏ କରିବା ପାଇଁ, ତ ସେଥିପାଇଁ ସର୍ଭର ପ୍ରୋବ୍ଲେମ୍ ଆସିବ, ସର୍ଭର ଇସ୍ୟୁ ଆସିବ। ସେଥିପାଇଁ ଆପଣ ଯେତେ ଜଲ୍ଦି ହେବ ପକାଇ ଦିଅନ୍ତୁ, କାହିଁକିନା ସର୍ଭର ଆସିବ, ଲାଷ୍ଟକୁ ଆପଣ ପକାଇ ପାରୁନଥିବେ, ଅପରଚ୍ୟୁନିଟିଟା ମିସ୍ କରିବେ। ଆଉ ମୁଁ ଏଇଟା କହି ରଖୁଛି, ଯଦି ଆପଣ ପ୍ରଥମେ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ କୁ ସମସ୍ତେ ସେୟାର କରନ୍ତୁ। ସମସ୍ତେ ଜବ୍ର ଅପଡ଼େଟ୍ ବିଷୟରେ ଆପଣ ଜାଣିପାରିବେ, ସମସ୍ତେ ଏଇଟା ଜାଣିପାରିବେ। ତାପରେ ମୁଁ କହି ରଖୁଛି, ଆର ଭ୍ୟାକେନ୍ସି କ'ଣ କ'ଣ, କେଉଁ କାଟାଗୋରୀ କେତେ କ'ଣ ଆସିଛି। ଟୋଟାଲ୍ ଭ୍ୟାକେନ୍ସି ଆର ଅଛି କେତେ? 641 ଭ୍ୟାକେନ୍ସି ଆପଣ ଟୋଟାଲ୍ ରହୁଛି ଟୋଟାଲି। ତା ଦେହରେ UR candidate ପାଇଁ 286 ରହୁଛି, EWS ପାଇଁ 61 ରହୁଛି, SC category ପାଇଁ 93, ଆଉ ST category ପାଇଁ 61, ଆଉ OBC ପାଇଁ 133ଟି ପୋଷ୍ଟ ରହୁଛି। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆଠଟି ପୋଷ୍ଟ ଅଛି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆଠଟି। ଆଉ ରିଜର୍ଭେସନ୍ ଯଦି ଫିଜିକାଲ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ଛଅଟି ରହୁଛି। ଆଉ ତା'ର ଭ୍ୟାକେନ୍ସି ବହୁତ ହ୍ୟୁଜ୍ ଆମାଉଣ୍ଟ, 641। ବର୍ତ୍ତମାନ ପାଇଁ ତ ଜବ୍ କ୍ରାଇସିସ୍ ବହୁତ ଚାଲିଛି, 641 ବହୁତ ବହୁତ ଭଲ ଭ୍ୟାକେନ୍ସିଟା, ସମସ୍ତେ ପକାନ୍ତୁ। ଆଉ ରିସେଣ୍ଟ ଆପଣ ଟେକ୍ନିସିଆନ୍ ପୋଷ୍ଟ ଯେମିତି OPTCL ବାହାରିଥିଲା, ଯେଉଁମାନେ ଦେଇଥିବେ, ଯେଉଁମାନେ ସକ୍ସେସ୍ ହେଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ତାଙ୍କ ପାଇଁ ବେଷ୍ଟ ୱିଶେସ୍, ସେମାନେ ସେ ସ୍କିଲ୍ ଟେଷ୍ଟ ଭଲ କରନ୍ତୁ। ଆଉ ଯେଉଁମାନେ ପାଇନାହାନ୍ତି, OPTCL skill test କଟି ଯାଇଛନ୍ତି, ସେମାନେ ପଢ଼ାପଢ଼ି କରନ୍ତୁ। ଆଗକୁ ବହୁତ ଅପରଚ୍ୟୁନିଟି ଏକ୍ଜାମ୍ ଆସୁଛି, ବହୁତ ଜବ୍ ଭ୍ୟାକେନ୍ସି ଆସୁଛି, ଯେଉଁଥିରେ ନା ଯେଉଁଥିରେ ଆପଣଙ୍କର ଜବ୍ ଗୋଟେ ଲାଗିଯିବ। ଆଉ ଏଠୁ ପଢ଼ାପଢ଼ି କରନ୍ତୁ। ଇଏ ବି ଗୋଟେ ଭଲ ଅପରଚ୍ୟୁନିଟି ଆଇଛି ଟେକ୍ନିସିଆନ୍ T1 post ପାଇଁ, ଆଉ ଏଥିରେ ବି ଆପଣ ଆପ୍ଲାଏ କରନ୍ତୁ। ଆଉ ଦେଖିଦେବା ଆର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଠି ଦେଇଛି ମାଟ୍ରିକ ପାସ୍। ଯଦି ମାଟ୍ରିକ ପାସ୍ ଆପଣ କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। 10th pass out ଯଦି ଆପଣ ହେଇଛନ୍ତି, ତାହେଲେ ଆପଣ କିଛି ଡାଉଟ୍ ନାହିଁ, ଆପଣ ପକାଇ ପାରିବେ। ଯଦି ବି ଆପଣ ITI କରି ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ବି ପକାଇ ପାରିବେ। ଗ୍ରାଜୁଏସନ୍ 10th above ଯଦି ପାସ୍ ବି କରିଛନ୍ତି, ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍। ଆଉ 10th pass କରିଛନ୍ତି ବି ଏଲିଜିବୁଲ୍। ଆ ଦେହରେ କୌଣସି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କି 60% ମାଗି ନାହିଁ କି ଆସିବ ଆପଣ 60% ମାଗିନି କି first division, second division, third division ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ ସିମ୍ପଲି 10th pass out ହେଇଛନ୍ତି, ସିମ୍ପଲ୍ 10th pass out ହେଇଛି ମାନେ ଆପଣ ଆପ୍ଲାଏ କରିପାରିବେ। ଆ ଦେହରେ କୌଣସି ପରସେଣ୍ଟେଜ୍ ଦେଇନି। ଏ ଯେଉଁ ପରସେଣ୍ଟେଜଟା ଆପଣଙ୍କୁ ଏଠି ଦେଖାଉଛି 60%, ଏଇଟା ଦେଇଛି ଯେ ଯଦି ଆପଣଙ୍କର 59.99% ଅଛନ୍ତି, ଆପଣ 60% ଲେଖିବେ ନାହିଁ। ଆପଣ ପରସେଣ୍ଟେଜ୍ ଜାଗାରେ ଆପଣ ଯେତିକି ପରସେଣ୍ଟେଜ୍ ରଖିଛନ୍ତି, ସେତିକି ହିଁ ଲେଖିବେ। ଏଇଟା କୌଣସି ପରସେଣ୍ଟେଜ୍ ଦେଇନି। କେବଳ ଯଦି ଆପଣ ମାଟ୍ରିକ ପାସ୍ କରିଛନ୍ତି, ତାହେଲେ ପକାଇ ପାରିବେ। ମାଟ୍ରିକ ପାସ୍ ଏବଭ ବି ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍, ପାସ୍ ଯଦି କରିଥିବେ। ତଳକୁ ଆସି ଦେଖିବେ ଆପଣ କ'ଣ କ'ଣ ଅଛି। Exam city, the exam online computer base। ଏଇ ଯେଉଁ ଏକ୍ଜାମ୍ଟି ହେବ ଆପଣଙ୍କର, ଏ ଏକ୍ଜାମ୍ଟି ଆପଣଙ୍କର କମ୍ପ୍ୟୁଟର ବେସ୍ ହେବ, CBT ବେସ୍ ହେବ, କୌଣସି ଅଫଲାଇନ୍ ଏକ୍ଜାମ୍ ନୁହଁ, ଅନଲାଇନ୍ ଏକ୍ଜାମ୍ ମୋଡ଼୍ରେ ହେବ। ଆଉ କ୍ୟାଣ୍ଡିଡେଟ୍ ପ୍ରାୟ ଏଇଟା ସବୁ ଷ୍ଟେଟ୍ର ଏଇଟା ଏକ୍ଜାମ୍ ହେଉଛି। ଆଉ ଡିଷ୍ଟ୍ରିକ୍ଟରେ, ବହୁତ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ଏକ୍ଜାମ୍ଟା ଆପଣ ଦେଇପାରିବେ, ଅନଲାଇନ୍ ମୋଡ଼୍ରେ ଦେଇପାରିବେ। ତଳକୁ ଆସିବା, ଆପଣ ଏଜ୍ ଲିମିଟ୍ କ'ଣ ଅଛି? ଏଜ୍ ଲିମିଟ୍, ମିନିମମ୍ ଏଜ୍ ଆପଣଙ୍କର ଅଛି 18 ଇୟର୍। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଛି, ତାହେଲେ ଏଇ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ସେଇ 18 ଏଜ୍ ଆପଣଙ୍କୁ 10 ଜାନୁଆରୀ 2022, ଆପଣମାନେ ଭାବିଦିଅନ୍ତୁ, 10 ଜାନୁଆରୀ 2022ରେ ଆପଣଙ୍କୁ ଏଜ୍ 18 ବର୍ଷ ହେଉଥିବ। ଯଦି 18 ବର୍ଷ କମ୍ ହେଉଥିବ, ତାହେଲେ ଏ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ନୁହେଁ।
ଆଉ ଆପଣ ମ୍ୟାକ୍ସିମମ୍ ଏଜ୍ ଆମର ଧରି ନିଅନ୍ତୁ, ଆପଣ ମ୍ୟାକ୍ସିମମ୍ କେତେ ଏଜ୍ ପର୍ଯ୍ୟନ୍ତ ପକାଇ ପାରିବେ? ଆପଣ ମ୍ୟାକ୍ସିମମ୍ ଏଜ୍ ପକାଇ ପାରିବେ 30, ମାନେ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ ଯଦି 30 ଏଜ୍, ମ୍ୟାକ୍ସିମମ୍ ଏଜ୍ ଯଦି ଆପଣ ଯଦି 30 ଏଜ୍ ହେଇଯାଇଛି ଆଜ୍ ଅନ୍ 10 ଜାନୁଆରୀ, ସେଇ 10 ଜାନୁଆରୀ 2022 ଭିତରେ ଯଦି ଆପଣଙ୍କୁ 30 ଏଜ୍ ହେଇଯାଉଛି, ତା ଭିତରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣ ବି ପକାଇ ପାରିବେ। ଆଉ ଯଦି ଆପଣଙ୍କୁ ଓଭର ଏଜ୍ ହେଇଯାଉଛି, ଯଦି ସେଠି କିଛି ଆପଣଙ୍କୁ ଯଦି 31 ବର୍ଷ କି ତା ଓଭର ଏଜ୍ ହେଇଛି, ଯଦି ଆପଣ କିଛି କାଟାଗୋରୀ ଅଛି, ଯଦି SC, ST, OBC ଅଛି, ତାହେଲେ ଏଜ୍ ରିଲାକ୍ସେସନ୍ ବି ଅଛି। ଆଜ୍ ଯେମିତି ଗାଇଡ଼ଲାଇନ୍ସ ଅଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ସେ ଅନୁସାରେ ଆପଣଙ୍କୁ ଦେଉଛି ଏଜ୍ ରିଲାକ୍ସେସନ୍। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଆପଣ ଏଠି ଦେଇଦେଇଛି ଦେଖନ୍ତୁ, ଯଦି upper age limit maximum 5 year, ଯଦି ଆପଣ 5 ଇୟର୍ କେଉଁମାନେ ପାଇପାରିବେ? SC, ST candidate. ଯଦି ଆପଣ SC, ST candidate ହେଇଥିବେ, ତାହେଲେ ଆପଣଙ୍କୁ 5 ଇୟର୍ ଏଜ୍ ରିଲାକ୍ସେସନ୍ ବି ଅଛି। ଆଉ ସେମିତି ଆପଣ ଯଦି OBC candidate ହେଇଛନ୍ତି, ଯଦି OBC candidate ହେଇଥିବେ, ତାହେଲେ ଏଜ୍ ରିଲାକ୍ସେସନ୍ ବି ମ୍ୟାକ୍ସିମମ୍ ଏଜ୍ 3 ଇୟର୍ ଅଛି। ଯଦି ଆପଣ OBC candidate, other backward କ୍ଲାସ୍ର ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣଙ୍କୁ 3 ଇୟର୍ ଏଜ୍ ରିଲାକ୍ସେସନ୍ ମିଳୁଛି। ତ ଆପଣ ବି ପକାଇ ପାରିବେ ଏଜ୍ ରିଲାକ୍ସେସନ୍ ଯଦି SC, ST, OBC ହେଇପାରିଥିବେ। ତାପରେ ଆପଣ ତ ଆସନ୍ତୁ ଦେଖିବା ତଳେ ଆଉ କ'ଣ କ'ଣ ଅଛି। ଏଠି ଦେଇଦେଇଛି କ୍ରାଇଟେରିଆ, EWS certificate କେମିତି କ'ଣ ବାହାର କରିବେ, OBC ପାଇଁ କ୍ରାଇଟେରିଆ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ସବୁ ଏଇଟା ଦେଇଛି। ଆମର କିଛି ଦରକାର ନାହିଁ। ଆମେ ତଳକୁ ଆସିବା, ଦେଖିଦେବା ଆପ୍ଲିକେସନ୍ ଫର୍ମ ଫିସ୍ ଆପଣଙ୍କର ଏଇଟା କେତେ ରହୁଛି, ଏଇ ପୋଷ୍ଟ ପାଇଁ ଆପଣ କେତେ ଟଙ୍କା ଦେବେ, ଏ ଫିସ୍ ବିଷୟରେ ଆମେ ଡିସ୍କସନ୍ କରିବା। ଏ ଯେଉଁ ଫିସ୍ଟା ଆପଣଙ୍କୁ ଟିକେ ବହୁତ ଅଧିକ ଅଛି, ହ୍ୟୁଜ୍ ଆମାଉଣ୍ଟ ହେଇଯାଉଛି, ଯେଉଁଟାକି ଆର ଦାମ ଅଛି 1000 ଟଙ୍କା। ଯେହେତୁ 1000 ଟଙ୍କା ନର୍ମାଲି ବର୍ତ୍ତମାନ ପାଇଁ 1000 ଟଙ୍କା ବହୁତ ହେଇଯାଉଛି ଅନଲାଇନ୍, ମାନେ ଆମ ପାଇଁ ବେଶୀ ପିଲାମାନଙ୍କ ପାଇଁ 1000 ଟଙ୍କାଟା ବହୁତ ବଡ଼। ମାଟ୍ରିକ ପାସ୍ ପୋଷ୍ଟ ପାଇଁ 1000 ଟଙ୍କାଟା ଦେଇକି କ'ଣ କରିବା? ଯେହେତୁ ସେ ମାଗୁଛି CBT based online exam କରି 1000 ଟଙ୍କା, ତ ଏଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯଦି ଆପଣ ଦେଖିଦେବା ଏଇଟା କେତେ କ'ଣ ରହୁଛି, ମାନେ କାଟାଗୋରୀ ପାଇଁ କେତେ, SC, ST ପାଇଁ କେତେ ରହୁଛି, ଆଉ UR candidate ପାଇଁ କେତେ ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ଆର ଫିସ୍ ରହୁଛି। ସ୍ପେସିଆଲି ଏଇଟା UR, OBC ଆଉ ମେନ୍ କ୍ୟାଣ୍ଡିଡେଟ୍। ଯଦି UR ହେଇଥିବେ, OBC ହେଇଥିବେ ଆଉ ମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ କେତେ 700 ଟଙ୍କା ଏକ୍ଜାମିନେସନ୍ ଫିସ୍ ଦେବା ପାଇଁ ପଡ଼ିବ। ତାପରେ ଯେଉଁ ରେଜିଷ୍ଟ୍ରେସନ୍ ଫିସ୍ ଗୋଟେ ରଖିଛି 300 ଟଙ୍କା। ଆଉ ତ 700, ଇଏ ହେଲା 300, ତ ମିଶିକି ଆପଣଙ୍କୁ 3000 ଟଙ୍କାଟେ ଦେବା ପାଇଁ ପଡ଼ିବ। ଯଦି ଆପଣ UR ହେଇଥିବେ, OBC ହେଇଥିବେ ଆଉ ମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ 1000 ଟଙ୍କାଟି ଦେବା ପାଇଁ ପଡ଼ିବ। ଆଉ ଆପଣ ଯଦି ତା ଅଲଗା ହେଇଥିବେ, ଯଦି ଓମେନ୍ ହେଇଥିବେ ଆଉ SC ହେଇଥିବେ ଆଉ ST ହେଇଥିବେ, ପର୍ସନ୍ ହେଇଥିବେ ଆଉ ଫିଜିକାଲ୍ ଡିଜାବିଲିଟି ହେଇଥିବେ, ତାହେଲେ ଆପଣଙ୍କୁ ଏକ୍ଜାମିନେସନ୍ ଫିସ୍ଟା ଯେଉଁଟା ଯେଉଁ 700 ଟଙ୍କା ଯେଉଁଟା ଦେଉଛନ୍ତି UR, OBC, main candidate, ସେଟା ଆପଣ ଦେବା ପାଇଁ ପଡ଼ିବନି। କେବଳ ସେଟା ମେନ୍ କ୍ୟାଣ୍ଡିଡେଟ୍, ଯେଉଁ UR, OBC candidate ଦେବେ। ଆଉ ଯଦି ଆପଣ SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ ହେଉଥିବେ, ଆପଣଙ୍କୁ ଏଇ ଯେଉଁ 700 ଟଙ୍କା ଫ୍ରିଟା ଫ୍ରିରେ ଆପଣ ପାଇଯିବେ। 700 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବନି। କେବଳ ଆପଣଙ୍କୁ 300 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏଇ ଯେଉଁ 300 ଟଙ୍କା ଯେଉଁ ରେଜିଷ୍ଟ୍ରେସନ୍ ଫିସ୍, ସେଇଟା ହିଁ ମାଗିଛି। ଏଇଟା SC, STକୁ ବି ଫ୍ରି ନାହିଁ, ସେମାନେ ବି 300 ଟଙ୍କା ଦେବେ। ପାଇଁ ଆପଣଙ୍କୁ 300 ଟଙ୍କା ଦେବା ପାଇଁ ପଡ଼ିବ। ତ SC ଆଉ ଗୋଟେ କଥା ମନେ ରଖିଦେଇଥାନ୍ତୁ, ଯଦି ଆପଣ SC, ST, women ହେଇଥିବେ, ତାହେଲେ ଆପଣଙ୍କୁ 300 ଟଙ୍କା ମାତ୍ର ଦେବା ପାଇଁ ପଡ଼ୁଛି। ସେଇଟା ଗୋଟେ ଭଲ ଯାଉ SC, ST, women କ୍ୟାଣ୍ଡିଡେଟ୍କୁ ବହୁତ ବହୁତ ଭଲ କଥା ଯେ ଓମେନ୍ ମାନଙ୍କୁ, ଗାର୍ଲସ ମାନଙ୍କୁ 300 ଟଙ୍କା ମାତ୍ର ଦେବା ପାଇଁ। ଓମେନ୍ ଯଦି UR ବି ହେଇଥିବେ, ଆପଣ 300 ଟଙ୍କା ଦେଇକି ବି ପକାଇ ପାରିବେ। ଆପଣଙ୍କୁ କିଛି 1000 ଟଙ୍କା ଦେବା ପାଇଁ ପଡ଼ିବନି। UR women category ପାଇଁ ଆପଣଙ୍କୁ ଜମା ଦେବା ପାଇଁ ପଡ଼ିବ 300 ଟଙ୍କା। ଆଉ ସେଇଟା ବହୁତ ଭଲ କଥା, ଝିଅ ପିଲାମାନଙ୍କୁ 300 ଟଙ୍କା ଦେବାକୁ ପଡ଼ୁଛି UR candidate ପାଇଁ। ବାକି ତ ଜେନେରାଲ କ୍ୟାଣ୍ଡିଡେଟ୍କୁ କିଛି ନାହିଁ, 1000 ଟଙ୍କା ଦେବା ପାଇଁ ପଡ଼ୁଛି। ଏଇଟା ଗୋଟେ ବଡ଼ ଇଏ, ବହୁତ କଷ୍ଟ ହେଇଯାଉଛି। ହେଲେ କ'ଣ କରାଯିବ? ଜବ୍ ବହୁତ ଏବେ କ୍ରାଇସିସ୍ ପ୍ରୋବ୍ଲେମ୍, ଜବ୍ ଆସୁନି। ଯଦି ଆପଣଙ୍କୁ ଏଇଟା ଆଉଛି, ଏଇଟା ଆପଣ ପକାନ୍ତୁ, ବହୁତ ବଡ଼ ଅପରଚ୍ୟୁନିଟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ଇଣ୍ଡିଆନ୍ କାଉନସିଲ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ବହୁତ ଭଲ ଡିପାର୍ଟମେଣ୍ଟ। ଆ ଦେହରେ ଆପଣ ଜବ୍ଟି ସିକ୍ୟୋର କରିଦିଅନ୍ତୁ, ପଢ଼ାପଢ଼ି କରନ୍ତୁ। ବହୁତ ପାଖରେ ଏକ୍ଜାମ୍, ଜାନୁଆରୀ 25ରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ପଢ଼ାପଢ଼ି ରଖନ୍ତୁ, ଜାରି ରଖନ୍ତୁ। ଆଉ ଏଇଟା ଏକ୍ଜାମ୍ ଫିସ୍ ଗଲା। ତା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେତେ କ'ଣ ରହୁଛି ଆମେ ଡିସ୍କସନ୍ କରିବା। ଏଇଟା ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ତା ଦେହରେ ଆପଣଙ୍କୁ 100ଟି କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ 100ଟି ସିଙ୍ଗଲ୍ ୱାନ୍ ଲାଇନ୍ କୋଶ୍ଚିନ୍ ଆସିବ। ଆଉ ଚାରୋଟି ମଲ୍ଟିପୁଲ୍ ଚଏସ୍ ବି ରହିବ। ଆଉ ପ୍ରତ୍ୟେକ କୋଶ୍ଚିନ୍କୁ କରେକ୍ଟକୁ ଓନ୍ଲି 1 ମାର୍କ ମିଳିବ ଆଉ ରଙ୍ଗ ଆନ୍ସର୍କୁ 0.25 ଡିଡକ୍ସନ୍ ହେବ। ତ ଆ ଦେହରେ ରଙ୍ଗ କଲେ ଆପଣଙ୍କୁ ପେନାଲ୍ଟି 0.25 ପଡ଼ୁଛି। ଆଉ ଏଥିରେ ଆପଣ ରଙ୍ଗ କରିବେନି, ଯେଉଁଟା ଆପଣଙ୍କୁ କରେକ୍ଟ ଲାଗୁଛି ସେଇଟା କରିବେ, ବାକି ଛାଡ଼ିଦେବେ। ଆଉ ଆପଣଙ୍କର ଯେଉଁ ହେବ କ୍ୱାଲିଫାଇଂ ମାର୍କ ରଖିବା ପାଇଁ ପଡ଼ିବ ରିଟିନ୍ରେ। ଏଠି ଦେଇଛି qualifying mark written test CBT prescribe 40% for UR। ଆପଣ ଯଦି UR candidate ହେଉଛନ୍ତି, ଆପଣଙ୍କୁ ମିନିମମ୍ 40% ରଖିବା ପାଇଁ ପଡ଼ୁଛି, ତାହେଲେ ଆପଣ ପରୀକ୍ଷାରେ ପାସ୍ କରିପାରିବେ। ତାପରେ ଏବଭ୍ ଯଦି ରଖିବେ ବହୁତ ଭଲ କଥା, ମିନିମମ୍ 40% ଆପଣ ରଖିବାକୁ ପଡ଼ିବ। ଆଉ 30% ଫର୍ SC, OBC ଆଉ EWS candidate. ଯଦି ଆପଣଙ୍କୁ 30% ରଖିବେ, କେଉଁମାନେ ପାସ୍ କରିବା ଦରକାର ନା SC ଆଉ OBC, EWS candidate. ଆଉ 25% କେବଳ ST ପାଇଁ। 25 ସବୁ କମ୍ ଦେଇଛି, 25% ST candidate ଯଦି ହେଉଛନ୍ତି, ଆପଣ ଏଇ ଅନୁସାରେ କ୍ୱାଲିଫାଇ ହେଇଗଲେ। ଆଉ ଯଦି ଆପଣ ହାୟର ରଖିବେ, ସେ ଅନୁସାରେ କଟ୍ ଅଫ୍ଟା ମେନସନ୍ ହେବ ଯେ ହାୟର କଟ୍ ଅଫ୍ ମାର୍କ ପିଲାଙ୍କୁ ଜବ୍ ମିଳିବ। ଆଉ ଡକୁମେଣ୍ଟ ଭେରିଫିକେସନ୍ ସବୁ ଏମିତି ଦେଇଛି ଆପଣଙ୍କର, ଯେମିତି ଡକୁମେଣ୍ଟ, ଏଜ୍ ଆଉ କ୍ୱାଲିଫିକେସନ୍, କାଷ୍ଟ ଆଉ verification followed by medical fitness, medical ବି ଆଦେହରେ ଅଛି, ଆପଣଙ୍କୁ ଆପିୟର କରିବା ପାଇଁ ପଡ଼ିବ। ତାପରେ ଆମେ ଦେଖିବା exam city. Exam city all over କହିଯାଇଛି ଆଗରୁ ଯେ ଏକ୍ଜାମ୍ ଅଲ୍ ଓଭର ଇଣ୍ଡିଆରେ ଏଇଟା ହେବ। ଆଉ ସବୁ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟରେ ବି ମଧ୍ୟ ଏଇଟା ବହୁତ ଡିଷ୍ଟ୍ରିକ୍ଟରେ ବି ହେଉଛି। ଆଉ ଆପ୍ଲାଏ କେଉଁଥିରେ କରିବେ, କେଉଁଠି ଯାଇକି ଆପ୍ଲାଏ କରିବେ, ମୁଁ କହିଦେଉଛି। ଏଇଟା apply wwiari.res.in, ଏଇ ଯେଉଁ ସାଇଟ୍, ଏଇ ଯେଉଁ ଲଗଇନ୍, ଏଇ ଯେଉଁ କ୍ଲିକ୍ରେ କରିକି ଆପଣ ଏଇଟା ଆପ୍ଲାଏ କରିବେ। ଏଇଠୁ ଯାଇକି ଆପଣ ଏଇ ସାଇଟ୍ରେ ଆପଣ ଫର୍ମଟି ଆପ୍ଲାଏ କରିଦେବେ।
ଆଉ ଏ ଆପ୍ଲାଏ ରିଲେଟେଡ଼୍ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଥି ମୁଁ କହିଦେଉଛି ଯେ ଆପ୍ଲାଏ ପାଇଁ ଆପଣଙ୍କର ଦରକାର ଭେରିଫାଏ ଇମେଲ୍ ID, ଯେଉଁଥିରେ ମୋବାଇଲ୍ ନମ୍ବର ଆଉ ଗୋଟେ ଇମେଲ୍ ID ଦରକାର, ଯେଉଁଥିରେ ଆପଣ ମେସେଜ୍ ଆଉଛି, ଯେଉଁ ମେଲ୍ ଗୋଟେ ଆକ୍ଟିଭ୍ ଅଛି, ଇମେଲ୍ ID ଦରକାର। ଆଉ ଆପଣଙ୍କର କିଛି ଡକୁମେଣ୍ଟ କହିଦେଉଛି ଯେ ଯେଉଁ ଡକୁମେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ତ ନିହାତି ଆବଶ୍ୟକ ଦରକାର, ସେଇଟା ଆପଣ ବାହାର କରିଦିଅନ୍ତୁ, ହେଲା। ଆଉ ଆପଣଙ୍କର ଫଟୋ, ଯେଉଁଟା ଫଟୋ ଦରକାର, ସିଗ୍ନେଚର୍ ଦରକାର। ଯେଉଁ ଫଟୋର ସାଇଜ୍ କେତେ କ'ଣ ରହୁଛି, ମୁଁ ଏଇଟା କହିଦେଉଛି ଯେ କି ଯେଉଁଟା ଆଗରୁ ପକାଇଲା ବେଳକୁ ସେଇଟା ସାଇଜ୍ଟା ଆପଣ ରିଡ୍ୟୁସ୍ କରିଦେଇଥିବେ ଆଉ ପିକ୍ସେଲ୍ ସାଇଜ୍ଟାକୁ ବି ରିଡ୍ୟୁସ୍ କରିଦେଇଥିବେ। ଏଇଟା JPG ଫର୍ମାଟ୍ର ଫଟୋ ହେଇଥିବ। ଆଉ ଫଟୋଗ୍ରାଫର ସାଇଜ୍, ଯେଉଁଟା ଆମର ଫଟୋର ସାଇଜ୍ ରହୁଛି ନା 200 ବାଇ 230 ପିକ୍ସେଲ୍ ରହିବ। ଆଉ ତାଟା ବିଲୋ 50ରୁ 80 KB ହେଇଥିବ। ଯେଉଁଟା ଆମର ଯେଉଁ ସାଇଜ୍ଟା 50ରୁ 80 KB ଫଟୋର ସାଇଜ୍ ରହୁଛି। ଏଇଟା ଯେଉଁ ଫଟୋର ଆପଣ 50ରୁ 80 KB ଯେଉଁ ସାଇଜ୍ଟା ଆପଣ କରିଦେବେ ଆଉ 200 ବାଇ 300 ପିକ୍ସେଲ୍ ରଖିବେ। ଆଉ ଆପଣ ସିଗ୍ନେଚର୍ଟା, ଯେଉଁ ସିଗ୍ନେଚର୍, ଯେଉଁ ଇମେଜଟା, ଯେଉଁ ସିଗ୍ନେଚର୍ ଆପଣଙ୍କର ଯେଉଁ ରଖିବେ, ତାର ସାଇଜ୍ଟା କହିଦେଉଛି। ତାର ସାଇଜ୍ ହେଲା 10ରୁ 30 KB ଭିତରେ ରହିବ। ଆଉ ତାର ପିକ୍ସେଲ୍ ସାଇଜ୍ଟା ଆପଣଙ୍କର ରହିବ 140ରୁ 60 ପିକ୍ସେଲ୍ ସାଇଜ୍ଟା। ଏଇଟା ସିଗ୍ନେଚର୍ଟା ଆପଣ ତାକୁ କମ୍ପ୍ରେସ୍ କରିଦେଇଥିବେ ଆପଣ ସିଗ୍ନେଚର୍ଟା। ଆଉ କାଷ୍ଟଟା ବି ସେମିତି ଆପଣଙ୍କର ସାଇଜ୍ ଦେଇଛି। କାଷ୍ଟଟା ବି ଆପଣଙ୍କର ଯେଉଁ ଡକୁମେଣ୍ଟଟା କାଷ୍ଟଟା କାଢ଼ିବେ, ତାର 50 କେବିରୁ 1000 KB ଭିତରେ ହେଉଥିବା ଦରକାର। ଏଇଟା କାଷ୍ଟ ସାର୍ଟିଫିକେଟ୍ ପାଇଁ ଯେଉଁ ବାହାର କରିବେ, ସେଇଟା ଆପଣ 50ରୁ 1000 KB ଭିତରେ ହେଉଥିବା ଦରକାର। ତାପରେ ଉପରକୁ ଆସିବା, ଦେଖିବା ଆଉ କ'ଣ କ'ଣ ଦରକାର। ଏଇଟା ତ ଇମ୍ପୋର୍ଟାଣ୍ଟ। ଆପଣ କ'ଣ କ'ଣ ହେଇଥିବେ, କ୍ୟାଣ୍ଡିଡେଟ୍ କ'ଣ କ'ଣ ହେଇଥିବ ଯେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍? ସେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବ। ଆଉ ନେପାଳୀ, ଏଇଟା ଭୁଟାନିଆର କିଛି ଆପଣ ଦରକାର ନାହିଁ। ଏଇଟା ସବୁ ଆପଣ ପଢ଼ିଦେବେ। ଏଇଟା ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇ ଜିନିଷଟା ଆପଣଙ୍କୁ କହିଦେଉଛି। ହଁ, ଏଇଟା ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, CBT ଯେଉଁ ଏକ୍ଜାମ୍ ହେବ, CBT exam ହେବା ଦ୍ୱାରା ବହୁତ ସିଫ୍ଟରେ ଏକ୍ଜାମ୍ ହେବ। ଯେଉଁ 25ରୁ ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେବ ଜାନୁଆରୀ, ବହୁତ ସାରା ସିଫ୍ଟ ହେବା ଦ୍ୱାରା ସେଥିପାଇଁ ଇଏ ବି ନର୍ମାଲାଇଜ୍ ସିଷ୍ଟମ୍ ଯେମିତି ଆମର ରେଲୱେ ରଖୁଛି, ସେମିତି ଇଏ ବି ନର୍ମାଲାଇଜେସନ୍ ପ୍ରୋସିଡ୍ ରଖିଛି, ନର୍ମାଲ ପ୍ରୋସେସ୍ ରଖିଛି। ଏଇଟା ସବୁ ସିଫ୍ଟରେ ଯେଉଁ ଏକ୍ଜାମ୍ ହେବ, ସେଥିପାଇଁ ସେ ନର୍ମାଲାଇଜେସନ୍ ଯେଉଁ ସ୍କୋର କାର୍ଡ଼ ହେବ, ସେଟା ଆଗରୁ ଦେଇଦେଇଛି। କେଉଁ ଫର୍ମୁଲାରେ ଏଇଟା ନର୍ମାଲାଇଜେସନ୍ ହେବ, ଏଇଠି ଦେଇଦେଇଛି। ନର୍ମାଲାଇଜେସନ୍ ସବୁ ଯେଉଁ ସିଫ୍ଟରେ କେଉଁଥିରେ ସହଜ କୋଶ୍ଚିନ୍ ଆସୁଛି, କେଉଁଥିରେ ଡିଫିକଲ୍ଟ କୋଶ୍ଚିନ୍ ଆସୁଛି। ସେଥିପାଇଁ ଆ ଦେହରେ ବି ନର୍ମାଲାଇଜେସନ୍ ପ୍ରୋସିଡ୍ ଯେମିତି ରେଲୱେ ରଖିଛି, ଇଏ ବି ସେମିତି ନର୍ମାଲାଇଜେସନ୍ ପ୍ରୋସିଡ଼ିଅରଟା ରଖିଛି। ଆଉ ତାପରେ ଏଠି ଆଉ ଗୋଟେ ଜିନିଷ କହିଛି, ଭଲ ଜିନିଷଟା, ଯଦି ଆପଣଙ୍କର ଯଦି କ୍ୟାଣ୍ଡିଡେଟ୍ ଯଦି ସେମ୍ ଦୁଇ ଜଣ ମାର୍କ ରଖୁଛନ୍ତି, ତାହେଲେ କେଉଁ କ୍ୟାଣ୍ଡିଡେଟ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ, ସେ କ୍ୟାଣ୍ଡିଡେଟ୍ ବିଷୟରେ ସେ ଆଗରୁ କହିଦେଇଛି। ଯଦି ଆପଣ ଯଦି candidate obtain higher mark in matriculation equivalent, first condition, ଯଦି ତୁମେ ମାଟ୍ରିକୁଲେସନ୍ ଜଣେ ଯଦି ଭଲ ମାର୍କ ରଖିଛି, ଫାଷ୍ଟ ତାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ସେକେଣ୍ଡ ନହେଲେ ଆଇଦର କ'ଣ ଦେଖାଯିବ ନା ଏଜ୍। ଯଦି ଏଜ୍ ତାର ଅଧିକ ଜଣଙ୍କର ହେଉଛି, ସମାନ ମାର୍କ, ତାର ଏଜ୍ ଅଧିକ ରହିଛି, ତାକୁ ଜବ୍ ପ୍ରିଫରେନ୍ସ ଦିଆଯିବ ଫାଷ୍ଟ। ଆଉ ଥାର୍ଡ଼ ଯେଉଁଟା ଦେଇଛି, in case of mention of the same merit, it's would be preparing alphabetical order of first name. ଯଦି ଆପଣଙ୍କର ନେମ୍ ଯଦି ଦୁଇଟା ମାର୍କ ଜଣ ସେମ୍ ରଖୁଛି, ଯେ ଜଣଙ୍କର ନାଁ ଯଦି ଏରୁ ଷ୍ଟାର୍ଟ ହେଉଛି ଆଉ ଜଣଙ୍କର ଏସ୍ରୁ ଷ୍ଟାର୍ଟ ହେଉଛି, ତାହେଲେ ଏ କ୍ୟାଣ୍ଡିଡେଟ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତ ସେଥିପାଇଁ ଗୋଟେ ରହୁଛି ଏଇଟା ତିନିଟା ଜିନିଷ ଏଠି ସେ ମୁଁ ଲେଖିଦେଇଛି, ଏଇ ଅନୁସାରେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତାର ଅବଜେକ୍ଟ ଗଲା। ତାପରେ ଏଇଟା ଯେଉଁ କହିଥିଲି, ଯେଉଁଟା ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ଯେଉଁ ପୋଷ୍ଟ ବାହାରିଛି, ସେଥିପାଇଁ ସବୁଠି ଯେଉଁଟା ଆମର ICAR ଯେଉଁଠି ରିସର୍ଚ୍ଚ ସେଣ୍ଟର ଗୁଡ଼ା ଅଛି, ତ ସେଇଠି କେତେ କେତେ ସବୁ ପୋଷ୍ଟ ଅଛି, ଏଇ ଯେଉଁ ପୋଷ୍ଟ ସବୁ କେଉଁଠି କେଉଁଠି ଅଛି, ଆପଣ ଏଠି ସେ ଲେଖିଦେଇଛି। ଯେମିତି ଏଠି ଇଟାଜନଗର ଯେଉଁ ଅଛି, ସେଠି ଟୋଟାଲ୍ 106ଟା ପୋଷ୍ଟ ଅଛି। UR 32, OBC 35, EWS 17, ସବୁ ଅଲ୍ ଇଣ୍ଡିଆ ଯେଉଁଠି ଯେଉଁଠି ଅଛି ଦେଇଛି। ଆମର ଦେଖ, ICAR, National Rice Institute of Cuttack, ଏଇଟା ଆମର ଯେଉଁ କଟକରେ ଅଛି, ICAR ଯେଉଁ କଟକରେ ଭ୍ୟାକେନ୍ସି ଦେଇଛି। ସବୁ ଅଲ୍ ଇଣ୍ଡିଆରେ ଏଇଟା ଦେଇଛି। ଏଇଟା ଦେଖିଦେବେ, ଏଇଟା କେତେ କେଉଁଠି କ'ଣ ଆପଣ ଚାହୁଁଛନ୍ତି, କେଉଁଠି ପ୍ରିଫରେନ୍ସ ଦେବେ ସେ ଅନୁସାରେ। ଆଉ ଏକ୍ଜାମ୍ ସିଟି, ଯେଉଁ ଏକ୍ଜାମ୍ ସିଟି ବିଷୟରେ କହିଥିଲି ଆଗରୁ, ଯେଉଁଟା ସବୁ ଷ୍ଟେଟ୍ରେ ଅଛି ଆଉ କେଉଁ କେଉଁ ସିଟିରେ ଅଛି, ସେଇଟା ଦେଖ ଏଠି ଦେଇଦେଇଛି। ଏଠି ସିଟି ଆଉ ସିଟି ଦେଖ, ଏଠି ସବୁ ଦେଇଦେଇଛି। ଆନ୍ଧ୍ରପ୍ରଦେଶରେ କେଉଁ ଜାଗାରେ ଅଛି। ଆମର ମାନେ ବର୍ତ୍ତମାନ ଦେଖିବା ଓଡ଼ିଶାରେ। ଓଡ଼ିଶାରେ ଆପଣ କେଉଁଠି ସବୁ ରହୁଛି ଏକ୍ଜାମ୍ ସିଟି, ଓଡ଼ିଶାରେ କେଉଁଠି ରହୁଛି? ଦେଖ, ଓଡ଼ିଶାରେ ଆମର ରହିଛି ବାଲେଶ୍ୱର। ଫାଷ୍ଟ ତ ଅଛି ବାଲେଶ୍ୱରରେ, ଓଡ଼ିଶାର ବାଲେଶ୍ୱରରେ ଗୋଟେ ଅଛି। ଆଉ ଓଡ଼ିଶାରେ ଗୋଟେ ବ୍ରହ୍ମପୁର ଗଞ୍ଜାମରେ ଗୋଟେ ଅଛି। ଓଡ଼ିଶାର ଅଛି ଭୁବନେଶ୍ୱରରେ ଅଛି। ଓଡ଼ିଶା ଗୋଟେ କଟକରେ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। କେତେଟା ହେଲା? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇଠି ଆପଣ ଏକ୍ଜାମ୍ ଏଠି ଆପ୍ଲାଏ କରିପାରିବେ ଆଉ ଏଇ ସିଟିରେ ଆପଣ ଏକ୍ଜାମ୍ ଦେଇପାରିବେ। ଯାହା ଭଲ, ଓଡ଼ିଶାରେ ଆମର ଏତେ ହଜାର ଟଙ୍କା ଦେଲା ପରେ ବି ଆଉ ଓଡ଼ିଶାରେ ଏତେ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଭଲ କଥା ଯେ ଆପଣ ବି ଆପଣଙ୍କ ପାଖ ସିଟିରେ ଆପଣ ଏକ୍ଜାମ୍ ଆପ୍ଲାଏ କରି ଦେଇପାରିବେ। ଆଉ ତ କିଛି ବିଶେଷ କିଛି ନାହିଁ। ହଁ, ଆଉ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେତେ କ'ଣ, କେଉଁ ସେକ୍ସନ୍ରୁ କେତେ କ'ଣ ଆସିବ, ଡିସ୍କସନ୍ କରିବା ଯେ କେଉଁଥିରୁ ଆପଣ ଯେଉଁ ଦେବେ, ଯେଉଁ ପରୀକ୍ଷା, ଯେଉଁ 100 କୋଶ୍ଚିନ୍ CBTର ଯେଉଁ ରହୁଛି, ତା'ର କେଉଁ ସେକ୍ସନ୍ରୁ କେତେ ମାର୍କ ଆସୁଛି। ତାର ସିଲାବସ୍ ତ ଆଗରୁ ଆଉ କହିଦେବି କେଉଁଠୁ କେତେ କ'ଣ ଆସିବ, କେଉଁ କେଉଁ ଟପିକ୍ରୁ। ତ ଆମେ ଦେଖିବା ଯେଉଁ 100ଟା ଯେଉଁ ଡିଭାଇଡ଼ କରିଛି, କେଉଁ କେଉଁ ସେକ୍ସନ୍ରୁ ଆସୁଛି ବେସିକାଲି ମାର୍କ। ଆପଣଙ୍କର ଯେଉଁ ଚାରୋଟି ସେକ୍ସନ୍ ସେ ଡିଭାଇଡ଼ କରିଦେଇଛି। General knowledge 25 question ଆସୁଛି। ଆଉ ମ୍ୟାଥମେଟିକ୍ସ ଯେଉଁଟା ଆପ୍ଟିଚ୍ୟୁଡ଼୍ ଆପଣଙ୍କର, ସେଇଟା 25 ମାର୍କ ଆସିବ।
ଯେଉଁଟା ସାଇନ୍ସ, ଯେଉଁଟା ଆମର ରହୁଛି 10th ଯାଏଁକେ, ଯେଉଁ NCERT, ଯେଉଁ 10thଟା ପଢ଼ିଦେବେ ବହୁତ ଭଲ ହେବ। NCERT 10th ପର୍ଯ୍ୟନ୍ତ, CBSEର ଯେଉଁ 10th NCERTର ସେଇ ସାଇନ୍ସ ପଢ଼ିବେ, ଆପଣଙ୍କୁ ବହୁତ ବେନିଫିଟ୍ ଆସିବ। କୋଶ୍ଚିନ୍ ପ୍ରାୟ ତା ଦେହରୁ ଡାଇରେକ୍ଟ ଆସୁଛି ରେଲୱେରେ କି ଯେଉଁ ଇଏ ବି ସେଇଥିରୁ ହିଁ ସାଇନ୍ସ ଆସିବ, ତା ଦେହରେ ଆପଣଙ୍କୁ 25 ମାର୍କ ଆସିବ। ଆଉ ଯେଉଁ ସୋସିଆଲ୍ ସାଇନ୍ସ, ସୋସିଆଲ୍ ସାଇନ୍ସରୁ ବି 25 ମାର୍କ ଆସିବ। ତ ଆ ଦେହରେ ଗୋଟେ ଇଂଲିଶ ନାହିଁ ସ୍ପେସିଆଲି, ଆଉ ରିଜନିଂ କିଛି ଆସିପାରେ ହୁଏତ, ମ୍ୟାଥମେଟିକ୍ସ ଦେଇଛି ତ ରିଜନିଂ ତ ଏତେ ନୁହଁ, କମ୍ପଲସରି ନୁହଁ, କିନ୍ତୁ ଜେନେରାଲ୍ ନଲେଜ୍ 25 ଆଉ ମ୍ୟାଥମେଟିକ୍ସ 25, ସାଇନ୍ସରେ 25 ଆଉ ସୋସିଆଲ୍ ସାଇନ୍ସରେ 25, ମିନ୍ସ କି 100 ମାର୍କର କୋଶ୍ଚିନ୍ ହେବ। ଆଉ total duration of time of candidate 100 ଦେଇଦେଇଛି, ଘଣ୍ଟାଟା ଦେଇଦେଇଛି ଟୋଟାଲ୍ ଡ୍ୟୁରେସନ୍ ଅଫ୍ କ୍ୟାଣ୍ଡିଡେଟ୍। ତାପରେ ତଳକୁ ଆସିବା। ଏଠି ଦେଇଦେଇଛି ଜେନେରାଲ୍ ନଲେଜରେ କ'ଣ କ'ଣ ମାନେ ଆସିବ। ଜେନେରାଲ୍ ନଲେଜର କୋଶ୍ଚିନ୍ ଯେଉଁ 25 କୋଶ୍ଚିନ୍ ଆସିବ, ଜେନେରାଲ୍ ନଲେଜ ଯେଉଁ 25 କୋଶ୍ଚିନ୍ ଆସୁଛି, ତା ଦେହରେ ଆପଣଙ୍କର ଆସୁଛି relating negotiation country, history, culture, geography, economic, general policy of science and research, ଏଥିରୁ ଆସିବ ଜେନେରାଲ୍ ନଲେଜ ହେଲା। ଆଉ ମ୍ୟାଥମେଟିକ୍ସରେ ଆପଣଙ୍କର ଆସିବ ଆଲଜେବ୍ରା, ଜିଓମେଟ୍ରି, ମେନ୍ସୁରେସନ୍, ତ୍ରିକୋଣମିତି ଆସିବ। ଆଉ ସାଇନ୍ସ ଯେଉଁଟା ଅଛି ତଳେ, ଯେଉଁ ସାଇନ୍ସଟା ଯେଉଁ ଦେଇଥିଲା, ମାଟ୍ରିକ ଲେବୁଲ୍ କୋଶ୍ଚିନ୍ ଆସିବ, ଫିଜିକ୍ସ ଆଉ କେମିକାଲ ସବଷ୍ଟାନ୍ସ ନେଚର୍ ଆସିବ, ବିହେଭିଅର, କିଛି କେମିଷ୍ଟ୍ରି ପାର୍ଟର ଆସିବ କୋଶ୍ଚିନ୍ ଯେଉଁଟା, ସେଇଟା ବି ଦେଇଦେଇଛି। ସାଇନ୍ସ, ଫିଜିକ୍ସ ଆଉ କେମିଷ୍ଟ୍ରି କୋଶ୍ଚିନ୍ ମିଶିକି ଆସିବ। ସୋସିଆଲ ସାଇନ୍ସରେ ଆସିବ ଯେଉଁଟା material Indian contribution world and democracy, polity, underground economic and development ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଏଇ ସୋସିଆଲ ସାଇନ୍ସରେ ଏଇ ଯେଉଁ ଚାପ୍ଟର ଗୁଡ଼ା ଆସିବ, ସେଇଟା ଦେଖିଦିଅନ୍ତୁ। ଏଇଟା ଏଇ ଆପଣ ଟିକେ ଏଇ ସିଲାବସ୍କୁ ଦେଖିକି ଆପଣ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ଯେହେତୁ ବହୁତ ପାଖରେ ପରୀକ୍ଷାଟା ଅଛି। ତାପରେ ଏଇଟା ଆପଣଙ୍କର ଦେଇଛି ଯେଉଁ ଆନେକ୍ସରି କାଷ୍ଟ କେମିତି କ'ଣ ବାହାର କରିବେ। ଯଦି ଆପଣଙ୍କର ତ ଆପଣ ଏଇଟା ବାହାର କରିଦେବେ ଆପଣ ତହସିଲ କି RI ପାଖରୁ ଯାଇକି। ଆଉ ତ ବିଶେଷ କିଛି ନାହିଁ। କହି ରଖୁଛି, ଯଦି ଆପଣ ଚ୍ୟାନେଲଟାକୁ ପ୍ରଥମ ଥର ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ବହୁତ ସାରା ଆପଣଙ୍କୁ ଯଦି ଚ୍ୟାନେଲରେ ଟେକ୍ନିକାଲ୍ ଇନଫର୍ମେସନ୍ ଜବ୍ ରିଲେଟେଡ଼୍ ଆସିବ। ଆଉ ଆଗକୁ ବି ବହୁତ ଜବ୍ ଭ୍ୟାକେନ୍ସି ଆଉଛି।